ସବୁ ଗର୍ବିତ, ସାରା ରାଜ୍ୟବାସୀ ଆମେ ଗର୍ବିତ ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଲାଇଫ୍ ଟାଇମ୍ ଆୱାର୍ଡ଼ ପାଇଛନ୍ତି ଏବଂ ତାଙ୍କର ଯେଉଁ ସେବା କରିବାର ଯେଉଁ ଦୀର୍ଘ 25 ବର୍ଷ ହେଲା ଯେଉଁଭଳି ଭାବରେ ସେବା ଯୋଗାଇଛନ୍ତି, ସେଥିପାଇଁ ତାଙ୍କୁ ଯେଉଁ ସମ୍ମାନିତ କରାଯାଇଛି, ସେଥିପାଇଁ ଆମେ ସମସ୍ତେ ଗର୍ବିତ।
ଗୋଟେ ଗର୍ବର ଦିନ, ୪.୫ କୋଟି ଲୋକଙ୍କର ମଉଡ଼ମଣି, ହୃଦୟ ରାଜା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପୁରସ୍କୃତ ହୋଇଛନ୍ତି, ସେ ପରିପ୍ରେକ୍ଷୀରେ ସାରା ଓଡ଼ିଶା ଆଜି ଉତ୍ସବ ମୁଖର। ଆମେ ସମସ୍ତେ ସେଥିପାଇଁ ଗର୍ବିତ। ଆଜି ଆମେ ବିପୁଳ ସଂଖ୍ୟାରେ ଏଠି ଉପସ୍ଥିତ ଥିଲୁ ବିମାନବନ୍ଦରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ପାଇଁ, ସ୍ୱାଗତ କରିବା ପାଇଁ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଆସିଗଲେ। ଆଉ ଖାଲି ଆମେ ଖାଲି ଖୁସି ନୁହଁ, ଆଜି ଆକାଶରୁ ମଧ୍ୟ ପୁଷ୍ପବୃଷ୍ଟି ହେଉଛି। ଦେଖୁଛନ୍ତି, ଭସା ବାଦଲ, ମେଘ ଢାଳୁଛି, ଲୋକ ଭିଜିଗଲେଣି, ତା ଦେହରେ ମଧ୍ୟ ଏତେ ଆଗ୍ରହ, ସମସ୍ତେ ଅପେକ୍ଷା କରିଛନ୍ତି, ଶହ ଶହ ହଜାର ହଜାର ଲୋକ। ତ ନିଶ୍ଚିତ ଭାବରେ ଆଜି ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ।
ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷର ଅହରହ ପରିଶ୍ରମ, ଏ ଓଡ଼ିଶାର କିଭଳି ଭାବରେ ଉନ୍ନତି ହେବ, ଓଡ଼ିଶାର ଜନସାଧାରଣ କେମିତି ସୁଖରେ ରହିବେ, ସୁସ୍ଥରେ ରହିବେ, ଶାନ୍ତିରେ ରହିବେ, ଓଡ଼ିଶା କେମିତି ସାରା ବିଶ୍ୱରେ ଏକ ନମ୍ବର ରାଜ୍ୟ ଭାବରେ ପରିଚିତ ହେବ, ସେଥିରେ ଆଜି ସଫଳ ହୋଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସାରା ଭାରତ ବର୍ଷ ଆଜି ସେଥିପାଇଁ ଆଜି ସମ୍ମାନିତ କରିଛି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଆଜି ଦେଇଛନ୍ତି। ଏଥିରେ ଆଜି ସମସ୍ତ ରାଜ୍ୟବାସୀ ଆଜି ବହୁତ ଖୁସି, ଆନନ୍ଦର ଦିନ, ଗର୍ବ ଗୌରବ ଦିନ, ଐତିହାସିକ ଦିନ ଆଜି ଆମ ସମସ୍ତଙ୍କ ପାଇଁ।
ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କ୍ୟାପିଟାଲ ଫାଉଣ୍ଡେସନ ଦ୍ୱାରା ରବିବାର ଦିନ ଯେନ୍ ସମ୍ମାନ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆହେଇଛି, ସେ ଓଡ଼ିଶାର ୪.୫ କୋଟି ଜନମାନସଙ୍କୁ ଯାହା ଉତ୍ସାହ ଆଜି ଆପଣମାନେ ଦେଖିପାରିବେ। ଆଜି ଆସିକରି ଯେଉଁ ପ୍ରକାର ଭବ୍ୟ ସମ୍ବର୍ଦ୍ଧନା ଦିଆହେଇଛି, ଏଟା ଐତିହାସିକ ସମ୍ବର୍ଦ୍ଧନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆମେ ତାକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛୁ ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଧନ୍ୟବାଦ।
ଦେଖ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନସେବାରେ 25 ବର୍ଷ ପୂର୍ତ୍ତି ମଧ୍ୟ ହେଇସାରିଲେଣି ଏବଂ ତାଙ୍କୁ ଏବେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ବି ମଧ୍ୟ ମିଳିଛି, ଯେଉଁଥିପାଇଁ ଆଜି ସାରା ଓଡ଼ିଶାର ଲୋକମାନେ ଆଜି ପହଞ୍ଚିଛନ୍ତି।
ମହାବାତ୍ୟା ପରେ ଓଡ଼ିଶାର ନେତୃତ୍ୱ ନେଇ ଆଜି ଓଡ଼ିଶାକୁ କେବଳ ଭାରତବର୍ଷରେ ନୁହଁ, ବିଶ୍ୱ ସ୍ତରରେ ଓଡ଼ିଶା ମାନଚିତ୍ରକୁ ଯେଉଁପରି ଭାବରେ ପ୍ରତିଫଳିତ କରେଇଛନ୍ତି, ବିଜୁ ଜନତା ଦଳ କେବଳ ଆୟୋଜନ କରିଛି। ଆଜି ହଜାର ହଜାର ସଂଖ୍ୟାରେ ଓଡ଼ିଶାବାସୀ ଏଠାରେ ଏକତ୍ରିତ ହୋଇଛନ୍ତି ତାଙ୍କ ପ୍ରିୟ ନେତାକୁ କୃତଜ୍ଞତା ଜଣାଇବା ପାଇଁ।
ରାଷ୍ଟ୍ରୀୟ ସ୍ତର କୁହନ୍ତୁ, ଅନ୍ତରାଷ୍ଟ୍ରୀୟ ସ୍ତର କୁହନ୍ତୁ, ପ୍ରତ୍ୟେକଟି ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଭଲ ପାଇବା ରହିଛି, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଯେଉଁ 25 ବର୍ଷର ସେବା ରହିଛି, ଆଜି ସେଇ ସେବା, ସେଇ ଭଲ ପାଇବା, ସେଇ ତପସ୍ୟା ପାଇଁ ଆଜି ୪.୫ କୋଟି ଓଡ଼ିଶାବାସୀଙ୍କ ହୃଦୟରେ ସେ ଘର କରିଛନ୍ତି। ପ୍ରତ୍ୟେକଟି ହୃଦୟରେ ଆଜି ଓଡ଼ିଶାର ସେ ଅଛନ୍ତି। ଆଜି ଯେଉଁ ଆପଣ ଅଭୂତପୂର୍ଣ୍ଣ ଦେଖୁଛନ୍ତି ସମର୍ଥନ, ଏଇଟା ହେଉଛି ତାର ଏକ ନିଦର୍ଶନ।
୪.୫ କୋଟି ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବ ହେଉଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମଗ୍ର ଓଡ଼ିଶାରୁ ଆଜି ବହୁ ମାତ୍ରାରେ ବିଜୁ ଜନତା ଦଳର ଶୁଭେଚ୍ଛୁ, ସମର୍ଥକ, ଯୁବକ, ଛାତ୍ର, ମହିଳା ସମସ୍ତେ ଆସି ଏକାଠି ହେଉଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ। ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷର ପୂର୍ତ୍ତି ଏବଂ ଜୀବନବ୍ୟାପୀ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରିବା ସମସ୍ତେ ଏକାଠି ହେବାକୁ ଲାଗିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଉତ୍ସର୍ଗୀକୃତ ଜୀବନ, 25 ବର୍ଷର ରାଜନୈତିକ ଜୀବନ, ଅହରହ ଉଦ୍ୟମ କରିଛନ୍ତି, ପ୍ରତ୍ୟେକ କ୍ଷଣରେ ସମ୍ଭାବନା ତିଆରି କରିଛନ୍ତି ଲୋକଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ। ଗରିବ କଲ୍ୟାଣକାରୀ ଯୋଜନାକୁ ପ୍ରତ୍ୟେକ ଘରର ଦ୍ୱାର ଦେଶରେ ପହଞ୍ଚାଇଛନ୍ତି। ଇଏ ଆଜି ପ୍ରତିଫଳିତ ହେଉଛି। ଆଜି ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରୁ, ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ବ୍ଲକରୁ ଆଜି ତାଙ୍କ ସମର୍ଥକ, ତାଙ୍କ ଶୁଭେଚ୍ଛୁ, ଦଳୀୟ କର୍ମୀ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇବାକୁ ଆସିଛନ୍ତି ଯେ କିପରି ଭାବରେ ସେ ନିଜ ଜୀବନକୁ ଉତ୍ସର୍ଗ କଲେ ଓଡ଼ିଶା ପାଇଁ। ଇଏ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ସାରା ଭାରତବର୍ଷରେ। ଇଏ ସ୍ମରଣୀୟ ଦିନ ହେଇକି ରହିବ ଏବଂ ଆଗକୁ ମଧ୍ୟ ଏହି ସ୍ମରଣୀୟ ଦିନଟା ଆହୁରି ବଡ଼ ଦିନ ଦେଖିବାକୁ ମିଳିବ, ସେ ଆଶା ଏବଂ ବିଶ୍ୱାସ ରଖିକି ଆମେ ନବୀନ ବାବୁଙ୍କ ସହିତ କାମ କରୁଛୁ।
ସେ ସମସ୍ତଙ୍କ ହୃଦୟରେ ଅଛନ୍ତି ଏବଂ ଏଇ ଦିନ ଗୋଟେ ଐତିହାସିକ ଦିନ, ଗୋଟେ ଗର୍ବ ଏବଂ ଗୌରବର ଦିନ। ଆମ ମୁଖ୍ୟମନ୍ତ୍ରୀ ଯେଉଁ ସେବାର ସାଧକ ଭାବରେ ନିରବଚ୍ଛିନ୍ନ 25 ବର୍ଷ କାମ କରିଥିଲେ ଲୋକଙ୍କ, ଓଡ଼ିଶା ଲୋକଙ୍କ ପାଇଁ, ତାହା ଆଜି ସେ ପ୍ରମାଣିତ କରିପାରିଛନ୍ତି।
ଯେଉଁ 25 ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବରେ ଲୋକଙ୍କ ପାଇଁ ଯେଉଁ ସେବା କରୁଛନ୍ତି, ଆପଣ ନିଜେ ଦେଖିଥିବେ, ସେ ଗୋଟିଏ ପାଇଜାମା ଏବଂ ହାୱାଇ ସ୍ଲିପର ପିନ୍ଧି ସେ ଲୋକଙ୍କ ପାଇଁ 25 ବର୍ଷ ହେଲାଣି ସେବା କରି ଚାଲିଛନ୍ତି। କିଛି ସ୍ୱାର୍ଥ ନାହିଁ, କେମିତି ଓଡ଼ିଶା ଲୋକ ସ୍ୱାଭିମାନ ସହିତ ମୁଣ୍ଡ ଟେକି ସାରା ଭାରତବର୍ଷ ଏକ ନମ୍ବର ହେଇକି ଚାଲିବେ, ତାଙ୍କର ସେଇ ଲକ୍ଷ୍ୟ। ଯାହା ଆଜି ତାଙ୍କୁ ଯେଉଁ ଆୱାର୍ଡ଼ଟି ମିଳିଛି, ଏ 25 ବର୍ଷ ଆୱାର୍ଡ଼ଟି, ତା ଆଜି ସାରା ଓଡ଼ିଶାବାସୀ ୪.୫ କୋଟି ଲୋକ ଆଜି ଖୁସି।
ଗତ 25 ବର୍ଷ ହେଲା ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସାରା ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇ, ମାନେ ଲଗାତାର ଏକମାତ୍ର ମୁଖ୍ୟମନ୍ତ୍ରୀ ହେଇ ଲୋକଙ୍କର ଆଦରଣ ପାଉଛନ୍ତି। ଏବଂ ମାଲକାନଗିରି ଠାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ଆପଣ ଦେଖୁଥିଲେ ଯେଉଁ ଉତ୍ସାହର ସହିତ ଆଜି ଆସିକିରି, ଏତେ ସୁଦୂରରୁ ଆସିକିରି ମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିକିରି ତାଙ୍କର ସମର୍ଥନ ଜଣାଇବା ପାଇଁ ବର୍ଷା ହଉ ଖରା ହଉ ସେଭଳି ଠିଆ ହେଇ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ସମର୍ଥନ ଦେଇଛନ୍ତି, ତାହିଁରେ ମାନେ ଆପଣମାନେ ଜାଣୁଥିବେ ସାରା ଓଡ଼ିଶା ବାସିନ୍ଦାଙ୍କର କେତେ ଆଶୀର୍ବାଦ ମୁଖ୍ୟମନ୍ତ୍ରୀଙ୍କର ଉପରେ ଅଛି। ଭଗବାନ ମଙ୍ଗଳ କରନ୍ତୁ, ତାଙ୍କର 100 ବର୍ଷ ଜୀବନ ଦିଅନ୍ତୁ ଏବଂ ଓଡ଼ିଶାକୁ ଆହୁରି ଉନ୍ନତି କରିବା ପାଇଁ ସବୁ ଆଗକୁ ବଢ଼ନ୍ତୁ। ସମସ୍ତ ଓଡ଼ିଶାବାସୀ ତାଙ୍କ ସାଙ୍ଗରେ ଚାଲିବେ।
ଆଜି ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକ ଓଡ଼ିଶାର କୋଣ ଅନୁକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ 25 ବର୍ଷ ସାଧନା କରି ଆଜି ପୁରସ୍କାର ପାଇଛନ୍ତି, ସେଥିରେ ସମସ୍ତେ ଖୁସି ଆନନ୍ଦିତ ହୋଇ ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି। ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ସମସ୍ତେ ଖୁସି, ସମସ୍ତେ ଏକ ଖୁସିର ମାହୋଲ ସାରା ଓଡ଼ିଶାରେ ତିଆରି ହେଇଛି।
ଆଜି ଆମେ ସମସ୍ତେ ଦେଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ୪.୫ କୋଟି ଓଡ଼ିଶାବାସୀ କେତେ ଭଲ ପାଆନ୍ତି। ଆପଣ ଏ ଯେଉଁ ଭିଡ଼ ଦେଖୁଥିଲେ ନା, ଇଏ କେବଳ ଅନ୍ତରରୁ ଭଲ ପାଇବା ଥିଲା। ସିଏ ସବୁବେଳେ କହନ୍ତି ଯେ ମୋ ଓଡ଼ିଶାବାସୀ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଓଡ଼ିଶା ଏକ ନମ୍ବର ହଉ। ପ୍ରଭୁ ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି ପରମାୟୁ ଦେଇଥାଉ ଏବଂ ଦୀର୍ଘ ଏବଂ ନିରାମୟ ଜୀବନ ଦିଅନ୍ତୁ। ଆମେ ତାଙ୍କ ପାଖରେ ଚିରଋଣୀ ଯେ ସିଏ ଆଜି ଓଡ଼ିଶାକୁ ଏକ ନମ୍ବର କରିବାରେ ସଫଳ ହୋଇପାରିଛନ୍ତି।